Evening, my all Facebook friend. ମୋର ଆଉ ଏକ ନ୍ୟୁ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଏଇଟା ମୁଁ କ'ଣ ପ୍ରସ୍ତୁତ କରୁଛି। ଆଜି ଯେହେତୁ ରବିବାର ଥିଲା, ରବିବାର ତ ଜାଣିଛନ୍ତି ଆପଣମାନେ, ମୁଁ ବିନା ପିଆଜ ରସୁଣ ଖାଏ। ସନ୍ଧ୍ୟାବେଳେ ମୋତେ ଟିକେ ଭାରି ଜୋରେ ଭୋକ ଲାଗିଥିଲା। ପିଲାମାନଙ୍କୁ ବି ସନ୍ଧ୍ୟାବେଳେ ଖାଇବାକୁ ଦିଏ। କ'ଣ ଖାଇମୁ କ'ଣ ଖାଇମୁ ଭାବିକି ହଠାତ୍ ମୁଁ ଚାଲିଗଲି କ'ଣ ନା ମୋ ମୁଣ୍ଡରେ ଗୋଟେ କ'ଣ ପଶିଲା। ମୁଁ କହିଲି ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର, ଟିକେ ସୁଜି, ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର, ଟିକେ ଧଣିଆ ପାଉଡ଼ର ସବୁ ପକାଇ ଦେଇକି ତାକୁ ଗୋଟେ ମାନେ ବେଟର୍ ପ୍ରସ୍ତୁତ କରିଦେଲି। ବେଟର୍ ପ୍ରସ୍ତୁତ କଲା ପରେ ଆଉ କ'ଣ ପରିବା ପକାଇ ଛାଙ୍କିମି ଭାବିକି ମୁଁ ଭାବିଲି କ'ଣ ନା ଟିକେ ଆଳୁକୁ ଗୋଲ ଗୋଲ କରି କାଟି ଦେଇକି ତା ଦେହରେ ପକାଇ ଛାଙ୍କିଦେବି। ଦେଖନ୍ତୁ, ତାପରେ ଗରମା ଗରମ ଆଳୁକୁ କାଟିକି ମୋ ଝିଅ ତାକୁ କଞ୍ଚିରେ ଫୋଡ଼ିଦେଲା, ସରୁ ସରୁ କରି ମୁଁ କାଟି ଦେଇଥିଲି। ତାକୁ ତାପରେ ପକାଇକି ଗୋଳେଇକି ଛାଙ୍କିଦେଲୁ। ସେଟା କ'ଣ ହେଇଗଲା ନା ସ୍ପ୍ରିଙ୍ଗ ପଟାଟୋ ବୋଲି ମୋ ପୁଅ ଝିଅ କହୁଛନ୍ତି, କିନ୍ତୁ ଖାଇବାକୁ ତ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି କରିକି ଖାଇଲେ ଜାଣିବେ ଟେଷ୍ଟ କେତେ। କିନ୍ତୁ ମୁଁ ଜାଣିନି ସେଟା ସ୍ପ୍ରିଙ୍ଗ ପଟାଟୋ କି ପଟାଟୋ ଚିପ୍ସ କି ଆଳୁ ଚିପ୍ସ କି ତାର କ'ଣ, ମୁଁ ଜାଣିନି। ଆପଣମାନେ ଯଦି ମୋ ଚିପ୍ସଟା ଦେଖିକି ଜାଣିଥିବେ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତାପରେ ସେ କଞ୍ଚି ଫୁଡ଼ିଆରୁ ମୋର ବିରକ୍ତ ଲାଗିଲାଣି। ମୁଁ କ'ଣ କଲି ନା ଗୋଟେ ଗୋଟେ ପକେଇକି ରେଡ଼ି କରିଦେଲି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଆଳୁ ପକୁଡ଼ି ହଉ କି ତାର ପଟାଟୋ ଚିପ୍ସ ହଉ କି ସ୍ପ୍ରିଙ୍ଗ ପଟାଟୋ ହଉ, ଯାହା ବି ହଉ, ଏଇଟା ତ ମାନେ ପାଟିକି ଟେଷ୍ଟ ଲାଗୁଥିଲା ଗରମା ଗରମ କରି ଖାଇବାକୁ। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏଲ୍ କରନ୍ତୁ। ଆଉ ମୋର ଏ ରେସିପିର ନାଁଟା କ'ଣ, ଆପଣ ଦୟାକରି ମୋତେ କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।